ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି।
जय। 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 ଜୟ।
ଆମେ ଶ୍ରବଣ କରୁଛନ୍ତି ଖଣ୍ଡିକିଆ ହରିବଂଶ, ନାରାୟଣ ଦାସଙ୍କ ରଚିତ ସୁନ୍ଦର କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର କଥା। ଆଜି ପ୍ରଭୁ ଶ୍ରୀକୃଷ୍ଣ ମାୟା କରିଛନ୍ତି ସମସ୍ତ ଗୋପପୁରବାସୀଙ୍କୁ। ସମସ୍ତ ଗୋପ ବାଳକମାନେ ଜନ୍ମ ନେଇଛନ୍ତି, ଯେଉଁମାନେ ପ୍ରଭୁଙ୍କର ପରମ ଭକ୍ତ। ମୁନି ଋଷିମାନେ ଜନ୍ମ ନେଇଛନ୍ତି ସେଇ ଗୋପପୁରରେ, ଯିଏକି ଯୁଗ ଯୁଗରୁ ତପସ୍ୟା କରିଥିଲେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ। ତେଣୁ ଆଜି ସମସ୍ତଙ୍କୁ ମୋକ୍ଷ କରିବା ପାଇଁ ଆଜି ପ୍ରଭୁ ଲୀଳା କରୁଛନ୍ତି। ଗୋପପୁରରେ ରହି ପ୍ରଭୁ ଲୀଳା କରୁଛନ୍ତି। ଆଜି ଗୋପ ଗୋପାଳୁଣୀମାନେ ସମସ୍ତେ କେବଳ କହ୍ନେଇଙ୍କ ପାଖକୁ ଧାଉଁଛନ୍ତି, କେମିତି କହ୍ନେଇଙ୍କ ପାଖରେ ଟିକେ ସମୟ କଟେଇବେ। ଆଉ ଯାହାର ଯାହାର ଭକ୍ତି ପ୍ରବଳ ହେଉଛି, କାନ୍ଦି କାନ୍ଦି ଡାକୁଛି, ହେ କୃଷ୍ଣ, ଆଜି ମୁଁ ତୁମକୁ ଦେଖିପାରିଲିନି, ଆଜି ଦିନଟି ମୁଁ ଦେଖିପାରିଲିନି। ପ୍ରଭୁ ତାର ଅନ୍ତରର କଥାକୁ ଜାଣିପାରୁଛନ୍ତି। ତା ଅନ୍ତରର କଥାକୁ ଜାଣି ତାକୁ କେମିତି ଦେଖା କରିବା ପାଇଁ ତା ନିଜ ଘରକୁ ଆସୁଛନ୍ତି। ତା ନିଜ ଘରକୁ ଆସୁଛନ୍ତି ଏବଂ ପ୍ରଭୁ ତାକୁ ଦର୍ଶନ ଦେଉଛନ୍ତି। କିନ୍ତୁ ଭଲ ଭିତରେ ଗୋଟିଏ ଖରାପ ଥାଏ। ଆଜି ସିନା କୃଷ୍ଣକୁ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ଯେଉଁମାନେ ଟିକେ ଦୁଷ୍ଟ ପ୍ରବୃତ୍ତିର ଲୋକ, ସେମାନେ କ'ଣ କହ୍ନେଇକି ଭଲ ପାଇବେ? ତେଣୁ ଆଜି ଶାଶୁ ପଦ୍ମମାଳୀ ତାଙ୍କ ବୋହୂକୁ ଜଗିଛନ୍ତି। ସ୍ୱାମୀ ତାଙ୍କର ଗୋଗୋଷ୍ଠକୁ ଯାଇଛନ୍ତି, କିନ୍ତୁ ପଦ୍ମମାଳୀ ଜଗିଛନ୍ତି ତାଙ୍କ ବୋହୂ କାମଦିକି। କାମଦି ପ୍ରଭୁଙ୍କୁ ଡାକୁଛି, ହେ କହ୍ନେଇ, ମୁଁ ଯମୁନାକୁ ଯାଇପାରିଲିନି କି ବୃନ୍ଦାବନ ଯାଇପାରିଲିନି, ମୁଁ ଟିକେ ଆଜି ଦର୍ଶନ କରିପାରିଲିନି। ହେ ପ୍ରଭୁ, ମୋତେ ଟିକେ ଦର୍ଶନ ଦିଅ। ଦର୍ଶନ ଲାଳସାରେ ଆଜି ଦିନ ସାରା କାନ୍ଦୁଛନ୍ତି କାମଦି ଗୋପାଳୁଣୀ, ପ୍ରଭୁଙ୍କ ଦର୍ଶନ ପାଇନାହାନ୍ତି। ପ୍ରଭୁ ମନେ ମନେ ଜାଣିଗଲେ ଯେ ମୋ ଭକ୍ତ ମୋତେ ଡାକୁଛି, ମୋ ଭକ୍ତ ମୋତେ ଡାକୁଛି, ମୋତେ ଯିବାକୁ ପଡ଼ିବ। ତେଣୁ ପ୍ରଭୁ ଆସି ତାକୁ ଦର୍ଶନ ଦେଇଛନ୍ତି। ଯେତେବେଳେ କାମଦି ଗୋପାଳୁଣୀକି ଦର୍ଶନ ଦେଇଛନ୍ତି, ସେହି ସମୟରେ ପଦ୍ମମାଳୀ ଅପ୍ସରୀ ବାନ୍ଧି ପକେଇଛନ୍ତି, କହ୍ନେଇକି ବାନ୍ଧି ପକେଇଛନ୍ତି, କାମଦୀ ଗୋପାଳୁଣୀ ସହ ମିଶେଇକି ଦୁଇ ଜଣକୁ ବାନ୍ଧି ପକେଇଛନ୍ତି। ଆଉ ଯଶୋଦାଙ୍କୁ ଦେଖେଇବା ପାଇଁ ସମସ୍ତେ କହୁଛନ୍ତି, ଯଶୋଦା କହୁଛନ୍ତି ମୋତେ ମୋର ପ୍ରମାଣ ଦରକାର, ତମେମାନେ ମୋ ପୁଅ ନାଁରେ ମିଛ କହୁଛ, ସବୁବେଳେ ମିଛ କହୁଛ ମୋ ପୁଅ ନାଁରେ। ମୋ ପୁଅ ତାଙ୍କ ଘରେ ପଶିଲା, ତାଙ୍କ ଘରେ କ୍ଷୀରସର ଲବଣୀ ଖାଇଲା, କାହା ଘରେ ଦହି ଖାଇଲା, କାହା ଘରେ କାହା ସହିତ ଝଗଡ଼ା ଲଗେଇଲା, କେଉଁ ପୁଅକୁ ମାରିଲା, କେଉଁ ପୁଅକୁ ବାଲି ଫିଙ୍ଗିଲା, ସମସ୍ତେ ମୋତେ ମିଛ କହୁଛ। ଥରେ ମୋତେ ପ୍ରମାଣ ଦେଖାଅ, ମୋ ପୁଅ କାହାକୁ ମାରିଛି, କାହା ଘରେ ରହିଛି, କାହା କ୍ଷୀରସର ଲବଣୀ ଭାଙ୍ଗିଛି, କାହା କ୍ଷୀରସର ଲବଣୀ ଖାଇଛି, କାହା ମାଠିଆ ଭାଙ୍ଗିଛି, ମୋତେ ଥରେ ପ୍ରମାଣ ଦେଖେଇ ଦିଅ। ଆହୁରି କେତେ କହୁଛନ୍ତି ଯେ ତମର ଏତିକି ବଡ଼ ଛୋଟ ପିଲାଟେ, ସେ ଜାଣିଛ କ'ଣ କରୁଛି? ଗୋପାଳୁଣୀମାନଙ୍କୁ ହଇରାଣ କରୁଛି, ଗୋପାଳୁଣୀମାନଙ୍କ ସହିତ ଯେଉଁ ହଇରାଣ କରୁଛି, ତାକୁ ପାଣି ଆଣି ଯେଉଁ ଯମୁନାକୁ ପାଣି ଆଣିବା ପାଇଁ ଯାଉଛନ୍ତି, ପାଣି ଅଣେଇ ଦେଉନି, ତାଙ୍କ ମାଠିଆ ଭାଙ୍ଗି ଦେଉଛି। କ୍ଷୀର ସର ଲବଣୀ ନେଇ ଯାଉ ଯେତେବେଳେ ମଥୁରା ହାଟକୁ ଯାଉଛନ୍ତି, ସେତେବେଳେ ତାଙ୍କ ମାଠିଆକୁ ଭାଙ୍ଗି ଦେଉଛନ୍ତି। ତେଣୁ ତାର ସବୁ ପ୍ରମାଣ ଖୋଜୁଛନ୍ତି ମା ଯଶୋମତୀ। ଆଜି ପଦ୍ମମାଳୀ କାମଦୀଙ୍କର ଶାଶୁ, କାମଦୀ ଗୋପାଳୁଣୀଙ୍କ ଶାଶୁ ବାନ୍ଧି ଦେଇଛନ୍ତି କହ୍ନେଇକି ଆଉ କାମଦୀକି। ବାନ୍ଧି ସାରିବା ପରେ ଯାଇ ପହଞ୍ଚି ଯାଇଛନ୍ତି ଯଶୋଦାଙ୍କ ଗୃହ ପାଖରେ। ଯଶୋଦାକୁ ଡାକୁଛନ୍ତି, ହେ ଯଶୋଦା, ଦେଖିବ ଆସ, ତମ ପୁଅର କୀର୍ତ୍ତି କଳାପ ତମେ ଦେଖିବ ଆସ। ସମସ୍ତ ଗୋପବାସୀମାନଙ୍କୁ ଡାକୁଛନ୍ତି, ହେ ଗୋପପୁରବାସୀ, ତମେମାନେ ସମସ୍ତେ ମୋତେ ମିଛ କହୁଥିଲ, ମୁଁ କହୁଛି ଏ କହ୍ନେଇ ସବୁବେଳେ ଗୋପାଳୁଣୀମାନଙ୍କୁ ହଇରାଣ କରୁଛି, ଆମ ବୋହୂମାନଙ୍କ ପାଖକୁ ଆସୁଛି, ତାଙ୍କ ସହିତ କି କଥା ତାର, ତାଙ୍କ ସହିତ କି କଥା। ତେଣୁ ସମସ୍ତେ ପ୍ରମାଣ ମାଗୁଥିଲ, ଆଜି ମୁଁ ପ୍ରମାଣ ନେଇକି ଆସିଛି, ସମସ୍ତେ ଆସ ଦେଖିବ, ମୁଁ ତାକୁ ବାନ୍ଧିକି ଆସିଛି, ସେ ଚୋରକୁ ଆଜି ବାନ୍ଧିକି ଆସିଛି, ତମେମାନେ ଦେଖିବ ଆସ। ତେଣୁ ପଦ୍ମମାଳୀ ଗୋପାଳୁଣୀ ଚିତ୍କାର କରି ଡାକୁଛନ୍ତି, ହେ ଯଶୋଦା, ତମେ ବାହାରି ଆସ, ତମେ ଦେଖିବ ଆସ। ସମସ୍ତ ଆଜି ଗୋପ ଗୋପାଳୁଣୀମାନେ ସମସ୍ତେ ଏକଜୁଟ ହେଇ ଯଶୋଦାଙ୍କ ମନ୍ଦିରରେ ଛିଡ଼ା ହେଇଛନ୍ତି। ଯଶୋଦା ଘର ଭିତରେ ଅଛନ୍ତି। ନନ୍ଦରାଜା କହୁଛନ୍ତି, ଯଶୋମତୀ, ଏତେ ବଡ଼ ପାଟିରେ କିଏ ଡାକୁଛନ୍ତି? ଏ ଗୋପ ଗୋପାଳୁଣୀମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଆମ ଘର ପାଖରେ ଛିଡ଼ା ହେଇଛନ୍ତି, କାହିଁକି ଡାକୁଛନ୍ତି, କ'ଣ ପାଇଁ ଡାକୁଛନ୍ତି, ଟିକେ ଗଲ ଦେଖିବ। ଯଶୋଦା ଯଶୋଦା ବୋଲି ଡାକ ଫୁକାରିଲା, ବେଗ ହୋଇ ଆସ ତୁମେ ଏମନ୍ତ ଭାସିଲା। ନନ୍ଦରାଣୀ ଶୁଣି କରି ହୋଇଲେ ବାହାର, କୃଷ୍ଣକୁ ଧରି ଅଛନ୍ତି ତାଙ୍କ ବାମ କର।
କୃଷ୍ଣଙ୍କୁ ଧରି ଅଛନ୍ତି ତାଙ୍କ ବାମ କର। କୃଷ୍ଣଙ୍କୁ ଧରି ଅଛନ୍ତି ତାଙ୍କ ବାମ କର।
ଡାହାଣ ହସ୍ତରେ ଧରି ଛନ୍ତି ହଳି କର। ଯଶୋଦା ପ୍ରବେଶ ହେଲେ ଗୋପୀର ପାଶର। ଶ୍ରୀକୃଷ୍ଣ କାନ୍ଦନ୍ତି ତାଙ୍କ ବସ୍ତ୍ରାଞ୍ଚଳ ଧରି, ଦୁଗ୍ଧ ଦିଅ ଦୁଗ୍ଧ ଦିଅ ବୋଲନ୍ତି ଶ୍ରୀହରି।
ଦୁଧ ଦିଅ ଦୁଧ ଦିଅ ବୋଲନ୍ତି ଶ୍ରୀହରି। ଦୁଗ୍ଧ ଦିଅ ଦୁଗ୍ଧ ଦିଅ ବୋଲନ୍ତି ଶ୍ରୀହରି।
ଆଜି ସମସ୍ତ ଗୋପବାଳୀମାନେ ଛିଡ଼ା ହେଇଛନ୍ତି, ପଚାରୁଛନ୍ତି ପଦ୍ମମାଳିକି, ପଚାରୁଛନ୍ତି କ'ଣ ହେଇଛି, କାହିଁକି ଏତେ ବଡ଼ ଚିତ୍କାର କରୁଛ? ସମସ୍ତ ଗୋପବାଳୀମାନେ ପଚାରୁଛନ୍ତି। ଆଜି ପଦ୍ମମାଳୀ ଗୋପାଳୁଣୀ କହୁଛନ୍ତି, ରୁହ, ସବୁ ଠିକ୍ ହେଇଯିବ। ଆଜି ମୁଁ ଯେଉଁ ଚୋରକୁ ଧରିଛି, ଆଜି ମୁଁ ଯେଉଁ ଚୋରକୁ ଧରିଛି, ଆଜି ସମସ୍ତଙ୍କ ଆଗରେ ମୁଁ କହିବି। ତେଣୁ ଆଗେ ଯଶୋଦାକୁ ଆସିବାକୁ ଦିଅ। ତେଣୁ ଯଶୋଦା ଆସିଲେ ମୁଁ ଆଜି ସମସ୍ତ କଥା ତମମାନଙ୍କୁ କହିବି। ଯଶୋମତୀ ବାହାରି ଆସିଲେ।
ନନ୍ଦରାଜା କହୁଛନ୍ତି, ଯଶୋମତୀ, କାହିଁକି ଏତେ ଗୋଳ ଶୁଭିଛି? ଆମ ଦୁଆର ମୁହଁରେ ଟିକେ ଯାଅ। ତେଣୁ ଯଶୋମତୀ ଆସୁଛନ୍ତି, ଡାହାଣ ହସ୍ତରେ ଧରିଛନ୍ତି ବଳରାମଙ୍କୁ ଏବଂ ବାମ ହସ୍ତରେ ଧରିଛନ୍ତି କହ୍ନେଇକି। କହ୍ନେଇ କାନ୍ଦୁଛନ୍ତି, ମା ମୋତେ ଦୁଗ୍ଧ ଦିଅ ମା, ମୋତେ କ୍ଷୀର ସର ଲବଣୀ ଦିଅ ମା। କାନ୍ଦି କାନ୍ଦି ଅଳି ଅଝଟ କରୁଛନ୍ତି। ଦୁଇ ହାତରେ ଦୁଇ ଜଣଙ୍କୁ ଧରି ଆସି ପହଞ୍ଚିଗଲେ ଦୁଆର ମୁହଁ ପାଖରେ। ଦେଖିଦେଲେ ପଦ୍ମମାଳୀ ଗୋପାଳୁଣୀ ଚିତ୍କାର କରି ଡାକୁଛେ, ଯଶୋଦା ଶୀଘ୍ର ବାହାରି ଆସ, ପ୍ରମାଣ ଖୋଜୁଥିଲ ପରା, ଆଜି ମୁଁ ତମକୁ ପ୍ରମାଣ ଦେବି, ଆଜି ସମସ୍ତ ଗୋପାଳୁଣୀମାନଙ୍କୁ ଆଜି ପ୍ରମାଣ ଦେବି। ଯେତେବେଳେ କହ୍ନେଇକି ଧରିକି ଆସୁଛନ୍ତି, ବଳରାମକୁ ଧରି ଆସିଛନ୍ତି, ସେତେବେଳେ ପଦ୍ମମାଳୀ ଚାହିଁଦେଲା ଯଶୋଦାଙ୍କ ମୁହଁକୁ, ଚାହିଁଦେଲା କହ୍ନେଇଙ୍କ ମୁହଁକୁ, ଚାହିଁଦେଲା ବଳରାମଙ୍କ ମୁହଁକୁ। ଆଜି ପଦ୍ମମାଳୀ ଗୋପାଳୁଣୀ ଅବାକ ହେଇ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଯେଉଁ କହ୍ନେଇକି ବାନ୍ଧି ଦେଇକି ଆସିଥିଲେ ଆଜି ସିଏ ଯଶୋଦା ମାଆଙ୍କ ପାଖରେ କେମିତି? ମୁଁ ତ ଏମିତି କଷିକି ବାନ୍ଧିକି ଆସିଥିଲି ଯେ ତାକୁ ଖସିବାର ବାଟ ନଥିଲା, ତେଣୁ ଏ ଯଶୋଦାଙ୍କ ପାଖରେ ଦୁଗ୍ଧ ଦିଅ ଦୁଗ୍ଧ ଦିଅ ବୋଲି ଅଳି କରୁଛି। ଅବାକ ହେଇଗଲେ। ତାପରେ କ'ଣ କହୁଛନ୍ତି ଯଶୋମତୀ? ନନ୍ଦରାଣୀ ବୋଲେ ମୋତେ କି ପାଇଁ ଡାକିଲୁ, ନିଦ୍ରିତ ହୋଇନଥିଲି ମନେ ନ ଭାବିଲୁ। ଗୋପୀ ଯେ ବଇଲା ମୋର ପୁଅ ଗୋଷ୍ଠେ ଗଲା, ଏତେବେଳ ପରିଯନ୍ତେ କିମ୍ପା ନଇଲା।
ଏତେ ବେଳ ପରିଯନ୍ତେ କିମ୍ପାଏ ନଇଲା, ଏତେ ବେଳ ପରିଯନ୍ତେ କିମ୍ପାଏ ନଇଲା।
ଅବାକ ହେଇ ଛିଡ଼ା ହେଇଛନ୍ତି ପଦ୍ମମାଳୀ ଗୋପାଳୁଣୀ। ଯଶୋମତୀ କହୁଛନ୍ତି, କ'ଣ ପାଇଁ ଏତେ ବଡ଼ ଚିତ୍କାର କରୁଛ? କାହିଁକି ମୋତେ ଏତେ ବଡ଼ ଚିତ୍କାର କରି ଡାକୁଛ? ମୁଁ ଟିକେ କହ୍ନେଇକି କେତେ କଷ୍ଟରେ ଶୁଆଇଥିଲି, ତା ନିଦ ଟିକେ ହେଇଯାଇଥିଲା, ତମେ ଏତେ ବଡ଼ ଚିତ୍କାର କଲ ଯେ ମୋ ପୁଅର ନିଦ ଭାଙ୍ଗିଗଲା, ମୋ କହ୍ନେଇର ନିଦ ଭାଙ୍ଗିଗଲା, ମୋ ବଳରାମର ନିଦ ଭାଙ୍ଗିଗଲା। କାହିଁକି ଏମିତି ଚିତ୍କାର କଲ? କ'ଣ ପାଇଁ ଆଜି ସମସ୍ତ ଗୋପାଳୁଣୀମାନେ ଆଜି ଏକଜୁଟ ହେଇଛନ୍ତି କ'ଣ ପାଇଁ? ପଦ୍ମମାଳୀ କ'ଣ କହିବେ ଆଉ ବୁଝିପାରୁନାହାନ୍ତି। ତେଣୁ ଯଶୋଦାକୁ କହୁଛନ୍ତି, ନାଇଁ ଗୋ ଯଶୋଦା, ମୁଁ ଏମିତି ଆସିଥିଲି ଯେ ମୋ ପୁଅଟା ଗଲାଣି ଯେ ଏତେବେଳେ ଯାଏ ଗୋଗୋଷ୍ଠକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି, ସେଇଥିପାଇଁ ମା ମନ ତ ଟିକେ କଷ୍ଟ ହେଲା। ଯଶୋଦା କହୁଛନ୍ତି, ଏଇ କଥା କହିବା ପାଇଁ ତମେ ଆସିଥିଲ? ପଦ୍ମମାଳୀ ଗୋପାଳୁଣୀ ଯଶୋଦାଙ୍କୁ କହୁଛନ୍ତି, ହେ ଯଶୋଦା, ମା ମନ ତ ମୁଁ ଧୈର୍ଯ୍ୟ ଧରିପାରିଲିନି, ପୁଅଟା ମୋର ସକାଳୁ ଗଲାଣି ଯେ ଗୋଗୋଷ୍ଠକୁ, ଆସି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ସେଇଥିପାଇଁ ମୁଁ ଅଧୈର୍ଯ୍ୟ ହେଇଯାଉଛି। କାହିଁକିନା ମୋ ପୁଅକୁ ନ ଦେଖିଲେ, ଗୋଟିଏ ମିନିଟ୍ ଯଦି ମୋ ପୁଅକୁ ନ ଦେଖିବି ନା, ତାହେଲେ ମୁଁ ରହିପାରୁନି। ସେଇଥିପାଇଁ ଆସିଥିଲି ନନ୍ଦରାଜାଙ୍କୁ ଟିକେ କହିବା ପାଇଁ, ମୋ ପୁଅକୁ ଟିକେ ବୁଝାସୁଝା କରନ୍ତୁ, ସେ ଟିକେ ଶୀଘ୍ର ଶୀଘ୍ର ଫେରି ଆସୁ। ଆଉ ସେଇଥିପାଇଁ ଏତେ ବଡ଼ ଚିତ୍କାରଟିଏ କରିଦେଲି, ଯାହାଫଳରେ କହ୍ନେଇର ନିଦ ଭାଙ୍ଗି ଯାଇଗଲା। ଏ ଗୋପାଳୁଣୀମାନେ ସମସ୍ତେ ଆସି ପହଞ୍ଚିଗଲେ ମୋର ଚିତ୍କାରକୁ ଶୁଣି, ତେଣୁ ମୁଁ କାହାକୁ ଡାକିନି। ହେ ଯଶୋମତୀ, ମୋତେ ଖାଲି କୁହ ମୋ ପୁଅ କେତେବେଳେ ଆସିବ? ଯଶୋମତୀ କହୁଛନ୍ତି, ତମେ ସାମାନ୍ୟ କଥା ପାଇଁ ମୋ କହ୍ନେଇର ନିଦ୍ରାକୁ ଭାଙ୍ଗିଦେଲ, ସାମାନ୍ୟ କଥା ପାଇଁ ଏ ଗୋପ ଗୋପାଳୁଣୀମାନେ ଆଜି ସମସ୍ତେ ଏକଜୁଟ ହେଇଯାଇଛନ୍ତି, କାହିଁକି ଏମିତି କଲ? ତମେ କ'ଣ ମୋତେ ଟିକେ ଶାନ୍ତିରେ ରଖେଇ ଦେବନି? ଯେତେବେଳେ ଗୋପାଳୁଣୀଙ୍କ ପ୍ରତି କ୍ରୋଧ ବଢ଼ିଗଲା ଯଶୋଦାଙ୍କର, ସେତେବେଳେ ଗୋପାଳୁଣୀ କ୍ଷମା ମାଗୁଛନ୍ତି, ମୋତେ କ୍ଷମା କରିଦିଅ ଯଶୋମତୀ, ମା ମନ ତ, ତେଣୁ ଧୈର୍ଯ୍ୟ ଧରିପାରିଲିନି, ଏତେ ବଡ଼ ପାଟିଟିଏ କରିଦେଲି, ଏତେ ବଡ଼ ଚିତ୍କାରଟେ କରିଦେଲି, ତେଣୁ ମୋତେ କ୍ଷମା କରିଦିଅ, ମୁଁ ଯାଉଛି, ମୋ ପୁଅକୁ କହିବେ ଟିକେ ଶୀଘ୍ର ଆସି ପହଞ୍ଚିବ। ପଦ୍ମମାଳୀ ଗୋପାଳୁଣୀ ଯାଉଛନ୍ତି ମନ ଦୁଃଖରେ। ସମସ୍ତ ଗୋପାଳୁଣୀମାନେ କହୁଛନ୍ତି, ଛି, ତମ ମୁହଁକୁ ଲାଜ ନାହିଁ, ତମେ କହୁଥିଲ ପ୍ରମାଣ, କ'ଣ ପ୍ରମାଣ ଦେଖେଇବ ବୋଲି ଏଇ ସାମାନ୍ୟ କଥାଟେ କହିବା ପାଇଁ ଆସିଥିଲ। ଆମ ସମସ୍ତଙ୍କୁ କିଏ କେଉଁ କାମରେ ଥିଲା, କିଏ କେଉଁ କାମରେ ବ୍ୟସ୍ତ ଥିଲା, ତାକୁ ସମସ୍ତଙ୍କୁ ଆଜି ତମେ ହଇରାଣ କରିଦେଲ। ତେଣୁ ସମସ୍ତେ ଆଜି ଛି ଛି କହୁଛନ୍ତି, ଆଖିରୁ ଲୁହ ବାହାରି ଆସିଲା ପଦ୍ମମାଳୀଙ୍କର। କାନ୍ଦି କାନ୍ଦି ନିଜ ଗୃହକୁ ଫେରୁଛନ୍ତି, ନିଜ ଗୃହକୁ ଫେରୁଛନ୍ତି କାନ୍ଦି କାନ୍ଦି। ଏହି ସମୟରେ ପଦ୍ମମାଳୀ ନିଜ ଗୃହ ପାଖରେ ପହଞ୍ଚିଗଲେ। ତାପରେ ଯେଉଁଠି କହ୍ନେଇକି ବାନ୍ଧିଥିଲେ, କହ୍ନେଇ ଏବଂ ତାଙ୍କ ବୋହୂକୁ ଯେଉଁଠି ବାନ୍ଧି ଦେଇଥିଲେ ଖୁଆର ଦଉଡ଼ିରେ, ସେ ଜାଗାରେ ଯାଇ ପହଞ୍ଚିଗଲେ। କ'ଣ ଦେଖିଲେ? ଏହା ଶୁଣି ଗୋପାଳୁଣୀ ଚଳିଲା ବହନ, ଦେଖିଲା ପୁଅ ବୋହୂକୁ ଖଟରେ ବନ୍ଧନ।
ଦେଖିଲା ପୁଅ ବୋହୂକୁ ଖଟରେ ବନ୍ଧନ, ଦେଖିଲା ପୁଅ ବୋହୂକୁ।
ମାତାକୁ ତାହାର ପୁତ୍ର ବୋହୂ କଲେ କୋପ, ଅକାରଣେ ବାନ୍ଧିଣ ତୁ ଦେଲୁ ମନସ୍ତାପ।
କାରଣେ ବାନ୍ଧିଣ ତୁ ଦେଲୁ ମନସ୍ତାପ, ଅକାରଣେ ବାନ୍ଧିଣ ତୁ।
ଯେତେବେଳେ ପଦ୍ମମାଳୀ ଗୋପାଳୁଣୀ ଆସି ଦେଖିଦେଲେ, ଯାହାକୁ କହ୍ନେଇ ଭାବି ବାନ୍ଧି ପକେଇଥିଲେ, ଯାହାକୁ କହ୍ନେଇ ବୋଲି ଭାବି ବାନ୍ଧି ପକେଇଥିଲେ, ସେ କହ୍ନେଇ ନୁହଁ, ସିଏ ତାଙ୍କ ନିଜ ପୁଅ। ନିଜ ପୁଅ ବୋହୂ ଦୁଇ ଜଣକୁ ଖୁଆ ଦଉଡ଼ିରେ ବାନ୍ଧି ଦେଇ ଯାଇଥିଲେ ନନ୍ଦ ଯଶୋଦାଙ୍କ ଗୃହକୁ। ଆଶ୍ଚର୍ଯ୍ୟ ହେଇଗଲେ, ଅବାକ ହେଇ ଛିଡ଼ା ହେଇଛନ୍ତି। ପୁଅ ବୋହୂମାନେ କହୁଛନ୍ତି, ମା ଶୀଘ୍ର ଆମକୁ ଖୋଲ, ଶୀଘ୍ର ଦଉଡ଼ି ଖୋଲ। ଦଉଡ଼ିଟିକୁ ଶୀଘ୍ର ଶୀଘ୍ର ଖୋଲିଦେଲେ। ଯେତେବେଳେ ଦଉଡ଼ିକୁ ଖୋଲିଦେଲେ, ସେତେବେଳେ ପୁଅ କହୁଛି, ମା ତୋର କ'ଣ ମତିଭ୍ରମ ହେଇଗଲାଣି? ଆମେ ଦୁଇ ଜଣ ଏଠି ରହିଛୁ, ଆମ ଦୁଇ ଜଣ ମନା କରୁଛୁ, ଆମକୁ ବାନ୍ଧି ପକେଇଲ, ବାନ୍ଧି ପକେଇ ଯାଇଥିଲ, କୋଉଠିକି ଯାଇଥିଲ ତମେ? ସେ କହ୍ନେଇ ପାଖକୁ ଯାଇଥିଲ। ଏମିତି କେତେ କଥା ଭାବୁଛନ୍ତି, କେତେ କଥା କହୁଛନ୍ତି ମାଆକୁ। ମା ସବୁକିଛି ଅବାକ ହେଇ ଶୁଣୁଛନ୍ତି। ବୋହୂ କହୁଛି, ଡାଙ୍କୁଡ଼ି ବୁଢ଼ୀ, ତମର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ତାକୁ ମଧ୍ୟ ସହୁଛନ୍ତି ମା। ଆହୁରି ଗୋପାଳୁଣୀ ମାନେ ସମସ୍ତେ କିଏ କେତେ କଥା, ସାହି ପଡ଼ିଶା ସମସ୍ତେ ଧିକ୍କାର କରି କହୁଛନ୍ତି, ତାକୁ ମଧ୍ୟ ସହୁଛନ୍ତି। ବୋହୂ କପଇ ଡାଙ୍କୁଣୀ ବୁଢ଼ୀ କଥା ଶୁଣି ସମସ୍ତ ସାହି ପଡ଼ିଶା ଧିକାରନ୍ତି ପୁଣି। ବୁଢ଼ୀ ତଉ ବସେ ଆଣ୍ଠୁ ପରେ ମୁଣ୍ଡ ଦେଇ, ମନରେ ଭାବିଣ ସେଇ ଦୁଃଖିତ ହୁଅଇ।
ମନରେ ଭାବିଣ ସେହି ଦୁଃଖିତ ହୁଅଇ, ମନରେ ଭାବିଣ ସେହି ଦୁଃଖିତ ହୁଅଇ।
ଏମନ୍ତ ଅଟଇ ସିନା କୃଷ୍ଣ କାର୍ଯ୍ୟମାନ, ଶୁଣ ଆଏ ପରୀକ୍ଷିତ ହରିଙ୍କ ଆଖ୍ୟାନ। ଗୋବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯାଏ ଜନ୍ମ ଜନ୍ମ, ହରିବଂଶ ଶ୍ରବଣରେ ଏତେ ଫଳମାନ।
ହରିବଂଶ ଶ୍ରବଣରେ ଏତେ ଫଳମାନ, ହରିବଂଶ ଶ୍ରବଣରେ ଏତେ ଫଳମାନ।
ପରୀକ୍ଷିତ ରାଜା ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି। ହେ ଶୁକମୁନି, ଆପଣଙ୍କ ଦୟାରୁ ମୁଁ ପ୍ରଭୁଙ୍କର ଚରିତକୁ ଶ୍ରବଣ କରୁଛି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ହରିନାମକୁ ଶ୍ରବଣ କଲେ, କୃଷ୍ଣଙ୍କର ଚରିତକୁ ଶ୍ରବଣ କଲେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟା ସବୁକିଛି ଦୂର ହେଇଯିବ, ସବୁ ପାପରୁ ମୋଚନ ହେଇଯିବ, ସବୁ ପାପ ମୋଚନ ହେଇଯିବ ଯଦି ହରିବଂଶ ଶ୍ରବଣ କରନ୍ତି। କିନ୍ତୁ ହରିବଂଶ ଶ୍ରବଣ ଭାବ ଭକ୍ତି ଦ୍ୱାରା ଶ୍ରବଣ କରିବା ଦରକାର। ଆଉ କେହି ଯଦି ପୁରାଣକୁ ନିନ୍ଦା କରନ୍ତି ତାହେଲେ ସେ କୁମ୍ଭୀପାକ ନର୍କରେ ପଡ଼ନ୍ତି। ପରୀକ୍ଷିତ ମହାରାଜା ପଚାରୁଛନ୍ତି, ଶୁକମୁନି, ହରିଙ୍କର କଥାକୁ ବର୍ଣ୍ଣନା କରୁଛନ୍ତି। ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟାର ପାପ ସବୁକିଛି ମୋଚନ ହେଇଯାଇଥାଏ କେବଳ ଶ୍ରବଣ ଦ୍ୱାରା। ନବଧା ଭକ୍ତି ଭିତରୁ ଶ୍ରବଣ ହେଉଛି ଅନ୍ୟତମ। ଶ୍ରବଣ ହେଉଛି ସରଳ ଏବଂ ସହଜ ମାର୍ଗ। ତେଣୁ ଆମେ ପଢ଼ି ନ ପାରୁଛନ୍ତି, ସମୟ ନାହିଁ, ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ସମୟ ନାହିଁ। ତେଣୁ ଯଦି ଯେଉଁଠି ପୁରାଣ ଶାସ୍ତ୍ର ହେଉଛି, ବସି ଯେତିକି ସମୟ ଆମେ ଶ୍ରବଣ କରିବା, ଯେତିକି ସମୟ ଆମେ ପ୍ରଭୁଙ୍କର ଭାବ ଭକ୍ତିରେ ମଜିଯିବା, ସେଇ ସେତିକି ସମୟ ଭିତରେ ଆମର ଆଖିର ଲୁହ ଦ୍ୱାରା ସବୁ ପାପ, ଜନ୍ମ ଜନ୍ମର ପାପ କ୍ଷୟ ହେଇଯିବ ବୋଲି ଯାହାକି ନାରାୟଣ ଦାସ କହନ୍ତି ଖଣ୍ଡିକିଆ ହରିବଂଶରେ। ରାଜା ବୋଲେ କହନ୍ତୁ ଯେ ସୁଧା ସମରସ, ନନ୍ଦର ଘରେ ଅଛନ୍ତି ଦେବ ଋଷିକେଶ। ବାଳକେଳି କଥା ମୋତେ କତପ ଧନ, ଏହିପରି ମାୟା କଲେ ପ୍ରଭୁ ଜନାର୍ଦ୍ଦନ।
ଏହି ପରି ମାୟା କଲେ ପ୍ରଭୁ ଜନାର୍ଦ୍ଦନ। ଏହି ପରି ମାୟା କଲେ ପ୍ରଭୁ ଜନାର୍ଦ୍ଦନ।
କହିଲେ, ହେ ପରୀକ୍ଷିତ, ପ୍ରଭୁ ଗୋପପୁରରେ ମାୟା କରୁଛନ୍ତି, ସମସ୍ତେ ଆଜି ମାୟା ଜାଲରେ ଢାଙ୍କି ହେଇଯାଇଛନ୍ତି, ପ୍ରଭୁଙ୍କ ମାୟାରେ ସମସ୍ତେ ଆଜି ବିମୋହିତ ହେଇଯାଇଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଆପଣ କହୁଥିଲେ ଯେତେବେଳେ ପ୍ରଭୁ ଜାମଳାର୍ଜୁନକୁ ବଧ କଲେ, ଜାମଳାର୍ଜୁନକୁ ବଧ କରିବା ପରେ ଏକଥା କଂସ ଜାଣିଲା କି ନାହିଁ? କଂସ ଜାଣିଲା କି ନାହିଁ ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। କଂସ ଜାଣି କ'ଣ କଲା? ବିଚଳିତ ହେଇଗଲା ନା ପୁଣି କିଛି ପ୍ରଭୁଙ୍କୁ କଷ୍ଟ ଦେବା ପାଇଁ ପୁଣି କେଉଁ ଅସୁରକୁ ପଠେଇଲା? ଏ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ଶ୍ରୀ ଶୁକମୁନି ବୋଲନ୍ତି ପରୀକ୍ଷ ଆଗର, ଜାମଳାକୁ ବଧ କଲେ ସେହି ଦେବେଶ୍ୱର। କଂସ ରାଜାର ଡଗର ଗୋପେ ବୁଲୁଥିଲା, ଭାତିକାରେ ମଥୁରାକୁ ବାର୍ତ୍ତା ଘେନି ଗଲା।
ଭାତିକାରେ ମଥୁରାକୁ ବାର୍ତ୍ତା ଘେନି ଗଲା। ଭାତିକାରେ ମଥୁରାକୁ ବାର୍ତ୍ତା ଘେନି ଗଲା।
କଂସ ବିଜେ କରିଅଛି ଜଗତି ଉପରେ, ଲକ୍ଷେ ରାଜା ଖଟିଛନ୍ତି ତାର ଚରଣରେ। ଦେବଲୋକ ଉଭାଛନ୍ତି ପାବଛ ତଳର, ଏପରି ସଜିତ ଭାବେ ଅଛି ବୀରବର।
ଏପରି ସଜିତ ଭାବେ ଅଛି ବୀରବର। ଏପରି ସଜିତ ଭାବେ ଅଛି ବୀରବର।
ଯେତେବେଳେ କଂସ ରାଜାର ଦୂତ ଜାମଳାର୍ଜୁନର ବଧ କଥା ଜାଣିଲା, ସେତେବେଳେ ପତ୍ରରେ ଲେଖିଦେଲା ଜାମଳାର୍ଜୁନ ବଧ ହେଇଗଲେ। କଂସ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। କଂସ ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ରାଜାମାନେ, ଲକ୍ଷ ଲକ୍ଷ ରାଜାମାନେ ପାଦ ସେବା କରୁଛନ୍ତି। କୋଟି କୋଟି ରାଜାମାନେ ସମସ୍ତେ ରାଜାଙ୍କ ପାଖରେ, କଂସ ରାଜାଙ୍କ ନିକଟରେ ସେବା କରୁଛନ୍ତି। ଦେବତାମାନେ ଅଛନ୍ତି। ଏହି ସମୟରେ ଡଗର ଯାଇ ପହଞ୍ଚିଗଲା ଏବଂ ଡଗର ଯାଇ କ'ଣ ଜଣେଇଲା? ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଗୋବିନ୍ଦ ହରି ବୋଲ।
ଜୟ ଜୟ